ତରକାରୀ ଡାଲି ଫାଲି ଆଣିକିରି ଏଠି ବାଲିରେ ମିଶେଇଲ କ'ଣ ପାଇଁ ମୋତେ କହିଲ?
ମୁଁ ଆଉ ରୋଷେଇ କରିବିନି ତ ସାଇ, ମୁଁ ଆଉ ରୋଷେଇ କରିବିନି ତ, ମୁଁ ଏଇଠି ଖାଇବି, ଆମେ ସମସ୍ତେ ଏଇଠି ଖାଇବୁ ହେଲା।
ତ ସାଇ ରାନ୍ଧୁଛି ଦେଖନ୍ତୁ ଡାଲି ଆଉ ବାଲି।
ଡାଲି।
No, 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 no.
ଆଉ କୋବି।
ହେ ପଡ଼ିଗଲା ଲୋ।
ବାସ୍। ତା ଆଉ କ'ଣ ଆଣୁଥିଲା ତା ଜେଜେ କହୁଥିଲା, ଆଉ ଗୋଟେ କ'ଣ ଆଣୁଥିଲା, ସେ ଛଡ଼େଇ ନେବାରୁ ସେ କାନ୍ଦୁଥିଲା ବାଲିରେ।
ଆଉ କଣ ଆଣିଥିଲୁ?
ତେଲ, ହଁ, ତେଲ ଆଣୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ଏଠି ସାଇକୁ ଖୁଆଉଛନ୍ତି ବୁଲଟୁ। ସାଇ ଗାଡ଼ି ପଳେଇଲା। ସାଇ ଗାଡ଼ି ନେଇକିରି ରାସ୍ତାକୁ ପଳଉଥିଲା ବୋଲି ଜାଲ ଦିଆହେଇଛି, ତ ଜାଲ ଖୋଲୁଛନ୍ତି ମା। ସାଇ, ତିତି ତିତି ଡାକ, ତିତି କୁକୁଡ଼ାକୁ ଡାକ। କୁକୁଡ଼ା ଖାଉଛି କ'ଣ? ବୁଲଟୁ ଖୁଆଉଛନ୍ତି ସାଇକୁ କ'ଣ? ବିସ୍କୁଟ ତରକାରୀ। ସାଇ କ'ଣ ଖାଉଛ? ବିସ୍କୁଟ କ୍ଷୀର। ସାଇ ଗାଡ଼ିରେ ତେଲ ଦେଉଛି ଚକାରେ, ନହେଲେ ଚକା ନହେଲେ ଗଡ଼ିବନି ନା କ'ଣ? ସାଇର ଚକା ଗଡ଼ିବନି, ତେଲ ନଦେଲେ ଚକା ଗଡ଼ିବନି। ହେଇ
No, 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 no.
ସାଇ ଦୁଷ୍ଟାମି ଖାଲି। ପଳେଇଲା, ଜାଲ ଦିଆ ହେଇଥିଲା ଖୋଲିଦେଲା, ପଳେଇଲା।
ଜାଲ ଦିଆ।
ହଁ, ସେଇ କଥା। ଏଥର ପଳେଇଲେ ସାଇ ସେପଟକୁ ରାସ୍ତାକୁ, ତ ସେ ମାନେ କୁଆଡ଼େ କୁଆଡ଼େ ପଳେଇବ ତାର ଠିକ୍ ଠିକଣା ନାହିଁ। ସେଥିପାଇଁ ଜାଲଟା ଦିଆ ହେଇଥିଲା, ଯାଇପାରିନଥିଲା, ଏବେ ପଳେଇଲା। ଦେଖନ୍ତୁ କେମିତି ଦୌଡ଼ିକିରି ପଳଉଛି।
ଖାଇବା।
ଦେଖି କୁଆଡ଼େ ପଳେଇଲା। ଦେଖ କେତେ ଦୂରକୁ ପଳେଇଗଲା। ଜାଲ ଦିଆ ହେଇଥିଲା, ଯାଇପାରିନଥିଲା। ଆଉ ରାସ୍ତାରେ ଆଉ ଦୌଡ଼ିବ ଖାଲି, ଗାଡ଼ି ଫାଡ଼ି ଆସିବ ସେଥିପାଇଁ। ଏ ଘରକୁ ଆସ ସାଇ, ଥଣ୍ଡା ଲାଗୁଛି, ଏ ଥଣ୍ଡା ପବନ ବହୁଛି, ଘରକୁ ପଳେଇ ଚାଲ ଜଲ୍ଦି।
ନେ ଖାଇନେ।
ଏ ଖାଉଛି ଏପଟରେ ହଜମ କରୁଛି ନା କ'ଣ?
ହଁ, ପାଠ ପଢିବନି ବୋଲି ଏମିତି ଖାଉଛି।
ପୁଣି କ'ଣ ହେଉଛି?
ପାଠ ପଢିବୁ ନା?
ଖାଇସାର, ପାଠ ପଢ଼ିବ ସାଇ, ପାଠ ପଢ଼ିବ। କ'ଣ କରୁଛନ୍ତି ସିଏ ଦେଖନ୍ତୁ। ତା ଗାଡ଼ିଟା ନେଇକିରି ସେ ତାର ବ୍ୟସ୍ତ, ଗାଡ଼ିରେ କେଉଁଠି ତେଲ ଦେବ, କେଉଁଠି ଗାଡ଼ି ଗଡ଼େଇବ, କେଉଁଠି ବାଲି ଭରିବ, ଗାଡ଼ି ଚଢ଼ିବ।
ଏଇଟା ଖାଇନେ, ଏଇଟା ଖାଇନେ, ଏଇଟା ଖାଇନେ ଏଇଟା ଖାଇନେ ଯିବୁ ତ।
ପୁଣି କ'ଣ ହେଉଛି ଦେଖନ୍ତୁ। ଏଇ ଗାଡ଼ି ପାଇଁ ଚିନ୍ତା ସବୁ। ଏଇ ଗାଡ଼ି ନେଇକିରି ପଳେଇବ ସେ ରୋଡ଼, କେତେ ବାଟ ଯେ ପଳେଇବ, ପୁଣି ତା ଯିବ ମା ଖୋଜିବା ପାଇଁ।
ନେ ଖା, ଖାଇନେ ତାପରେ, ଖାଇନେ ତାପରେ ଖେଳିବୁ। ନେ ନେ।
ସାଇ ଖାଇସାରିଲେ ଯିବା, ଖାଇସାରିଲେ ଯିବା, ଯିବା ଗାଡ଼ି ନେଇକିରି ମେଳା ଯିବା।
ଆଉ ଗୋଟେ ଚାମଚ। ହଁ। ନେ।
ଏଇ ଗାଡ଼ି ମୁଁ ବାହାର କଲେ, ଗାଡ଼ି ବାହାର କଲି ଆଉ। ଯିବନି ତମେ? କାହିଁକି ତମେ ଯିବନି? ହଁ, ମୁଁ ତ ବାହାର କରିବି, ତମେ ଖାଇସାର ଯିବା।
ବାହାର କରିବୁ। ନୂଆ ନୂଆ ଡ୍ରେସ୍ ପିନ୍ଧିଲା ନା।
ମୁଁ ଯାଏ ପ୍ୟାଣ୍ଟ ସାର୍ଟଟା ପିନ୍ଧିକିରି ଆସେ, ଭଲ ପ୍ୟାଣ୍ଟ ସାର୍ଟଟା ପିନ୍ଧିକିରି ଆସେ। ଯିବି।
ବାପା ଏକା ଯିବ, ତୁ ଯିବୁନୁ?
ହଉ, ସାଇକୁ ନବାନି, ସାଇ ଖାଉନି, ସାଇକୁ ନବାନି। ଖାଇବନି କାହିଁକି? କ'ଣ ପାଇଁ?
ହଁ, ଆଉ ଗୋଟେ ଚାମଚ।
ପେଟ ଫୁଲ ହେଇଗଲା। ରାଗିଛି, ଗାଡ଼ି ଗୋଡ଼େଇ ଦେଲା, ଖାଇଲାନି ବୋଲି ତ ରାଗି ଗାଡ଼ି ଭାଙ୍ଗିଗଲା। ଗାଡ଼ି ଭାଙ୍ଗିଗଲେ ମୁଁ ଆଉ ମାନେ ରିପେୟାରିଂ କରିବିନି ଗାଡ଼ି। ଧାନ ଅଖା ବହିବ।
କୁଆଡ଼େ ନେଇଯିବୁ? କୁଆଡ଼େ ନେଇଯିବୁ? ସେଇଠି ପକେଇଦବ, କେତେ ପଇସା ମିଳିବ?
No, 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 no.
ଏଥିରେ ଧାନ ବହିବ ନା କ'ଣ? ଏଇ ଗାଡ଼ିରେ ଧାନ ବହିବ ସେ ଅଖାରେ? ହଉ, ସେଇଟା ଟେକି ଦିଅ, ସେ ମୁଣ୍ଡ ନେଇଯାଉ, ଟେକି ଦିଅ, ମୁଣ୍ଡରେ ଟେକି ଦିଅ, ସେ ନେଇଯାଉ।
ହଁ, ଏ କଣ କରୁଛୁ? ରଖ ରଖ ରଖ, ଯା ଯା ଯା।
ତା ମୁଣ୍ଡରେ ଟେକି ଦିଅ, ସେ ନେଇକିରି ଯିବ, ସେ ଗାଡ଼ିରେ ଲୋଡ଼ କରିବ।
ହଁ, ସେ ମୁଣ୍ଡରେ ଟେକିଦବ।
ଏଇ ନେ।
ଏ।
ଏଇ ନେ।
ହଁ, ତ ହଁ, ତା ସାଇ ମୁଣ୍ଡରେ ଟେକି ଦିଅ, ସାଇ ମୁଣ୍ଡରେ ଟେକି ଦିଅ, ସେ ନେଇଯିବ।
ନା, ମୁଁ ପାରିବିନି। ମତେ କହୁଛି ଗାଡିରେ ରଖିଦେ।
ନା ନା, ମା ନୁହଁ, ସାଇ।
ନାଇଁ ନାଇଁ, ମୁଣ୍ଡ ନାଇଁ, ମୁଣ୍ଡରେ ନାଇଁ। ଆଉ ତୁ ବି ଧରେ, ମୁଁ ଏକା ପାରିବିନି।
ହଁ, ଦି ଜଣ ଧର, ଦି ଜଣ ଧରିକିରି ମୁଣ୍ଡରେ ତମେ ରଖ, ସାଇର ମୁଣ୍ଡରେ ରଖ। ସାଇ ପାରିଗଲା ପୁରା ଧାନ ଅଖା ବୋହିବାର।
ମୁଁ କେତେ ପଇସା ମିଳିବ ଆମକୁ? ପାରୁନୁ ତ କାଇଁ ଏତେ କାମ କରୁଛୁ? ମୁଁ ପାରିବିନି, ଗାଡି ଆଣେ।
ଗାଡ଼ି, ହଁ, ଗାଡ଼ି ଆଣ, ଗାଡ଼ି ଆଣ ଏଠିକୁ।
କଣ କଣ ହେଇଛି କହିଲ?
ହଉ, ଥାଉ ଥାଉ, ତମେ ଆଣ, ଗାଡ଼ି ଆଣ। ଜୋତା ରହିଯାଇଛି। ସେ ଏ ଗାଡ଼ିରେ କ'ଣ ଏ ଅଖା ଧରିବ? ହଁ, ଏ ଗାଡ଼ିରେ ଏ ଅଖା ଧରିବ?
ପାଗଳ।
ହଉ ଚାଲ, ତା ଅଖା ଲୋଡ୍ କରିଦେଲ, ସେ ନେଇଯାଉ। ଯା।
ଅତ ଭାରି ମାଛ ସେ ଲାଗୁନି, ସେ ବ୍ୟାଗ ଲାଗୁନି।
ବସ୍ତା ଦେବେନି ବେଟି, ବ୍ୟାଗ ଅଛି, ଲାଗେ।
ହେଲା, ତାହେଲେ ସାଇ କଣ କରୁଛି ଦେଖିବ ଆସ। ମୋ ରୋଷେଇ ଡାଲି ମୁଁ ରଖିଥିଲି, ସେ ଡାଲି କଣ ହେଇଛି ସାଇ?
କ'ଣ କରୁଛି? ହା ହା, ସେଗୁଡ଼ା କ'ଣ?
କଣ ଡାଲି? ଆଉ ମୁଁ କଣ ରୋଷେଇ କରିବି?
ଏଇଗୁଡ଼ା।
ଆଉ କଣ ଆଣିଛୁ ଦେଖେ।
ତ ସାଇ ଦେଖନ୍ତୁ, ଡାଲି ରଖିଥିଲା ତ ବୁଲଟୁ ରାନ୍ଧିବା ପାଇଁ, ମାନେ ଡାଲି ରାନ୍ଧିବ ବୋଲି ରଖିଥିଲା, ତ ସେଇଗୁଡ଼ା ଆଣିକିରି ଏଠି ବାଲିରେ ସେ ରାନ୍ଧୁଛି କେମିତି।
ଏଗୁଡ଼ା କଣ? ମୁଁ ଆଉ କଣ ଦେଖ, କୋବି ଭଜା ମୁଁ ଭଜା କରିବି, ସେଇଠି ରଖିଛି ପରିବା କାଟିକିରି। ହଁ, ଆଣିକିରି
ସାଇ ରାନ୍ଧିବ ନା କ'ଣ? ତମେ ସେଇଗୁଡ଼ା ଆଣିକିରି ଯେ ବାଲିରେ ପକେଇଦେଲ।
ଏ ଡାଲି ଆଣିଛୁ, ମୁଁ କଣ ରୋଷେଇ କରିବି?
ଦେଖନ୍ତୁ, ଡାଲି କୋବି କାଟୁଥିଲା ବୁଲଟି ରାନ୍ଧିବ ବୋଲି, ଆଣିକିରି ସେ ବୁଲଟି ଗଲା ଗାଧେଇବା ପାଇଁ, ତ ସେ ଆଣିକିରି ଏଇଠି ବାଲିରେ ସେ ରାନ୍ଧୁଛି। ଦେଖନ୍ତୁ ତାୱାରେ, ତା ତାୱା ତାୱା ବି ଆଣିକିରି ରଖିଥିଲା, ସେ ବି ବାହାର କରି ଆଣିକିରି ଏଠି ରାନ୍ଧୁଛି।
ଏଇଟା ମୁଁ ବାହାର କରିଛି, ମୁଁ ଧୋଇବି। ଏଇଟା ବି ନେଇ ଆସିଛୁ।
ମାନେ ଯାହା ଯେତିକି ଥିଲା ବୁଲଟିର ରାନ୍ଧିବାର ସଜ, ସେ ଆଣିକିରି ଆସିକିରି ଏଠି ରାନ୍ଧୁଛି। ଦେଖନ୍ତୁ, ଚୁଲି ତିଆରି କରିଛି, ତ ଚୁଲିରେ ସେ ରାନ୍ଧୁଛି। ସାଇ ଏଠି ରାନ୍ଧୁଛି ଚୁଲିରେ।
ଏଇଟା କଣ? ଏଇଟା ହଁ,
ତରକାରୀ ହେଇଗଲା ବୋଲି ଇଏ ବେଲା ଧରିକିରି ଆସିଛି, ସେଥିରେ ରଖିବ ଡାଲି। ପୁଣି
କିଏ ଖାଇବ? କିଏ ଖାଇବ? କିଏ?
ଲୋକ ଖାଇବ। ଏ ସେ କ'ଣ କଲା ମୁଁ ତ ଜାଣିପାରୁନି କିଛି।
କଣ ଦେଖ,
ସାଇ, ସେ କ'ଣ କରୁଛ?
ସେ ଡାଲି ଆଣିକିରି।
ହଉ ମିଷ୍ଟର ସାଇ, ମିଷ୍ଟର ସାଇ, ଏ ତରକାରୀ ଡାଲି ଫାଲି ଆଣିକିରି ଏଠି ବାଲିରେ ମିଶେଇଲ କ'ଣ ପାଇଁ ମୋତେ କହିଲ?
ମୁଁ ଆଉ ରୋଷେଇ କରିବିନି ତ ସାଇ, ମୁଁ ଆଉ ରୋଷେଇ କରିବିନି ତ, ମୁଁ ଏଇଠି ଖାଇବି। ଆମେ ସମସ୍ତେ ଏଇଠି ଖାଇବୁ, ହେଲା।
ତ ସାଇ ରାନ୍ଧୁଛି ଦେଖନ୍ତୁ, ଡାଲି ଆଉ ବାଲି
ଡାଲି ଆଉ
No, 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 no.
ଆଉ କୋବି, ବାସ୍।
ହ୍ୟାଲୋ,
ତା ଆଉ କ'ଣ ଆଣୁଥିଲା ତା ଜେଜେ କହୁଥିଲା, ଆଉ ଗୋଟେ କ'ଣ ଆଣୁଥିଲା, ସେ ଛଡ଼େଇ ନେବାରୁ ସେ କାନ୍ଦୁଥିଲା ବାଲିରେ।
ଆଉ କଣ ଆଣିଥିଲୁ?
ତେଲ, ହଁ, ତେଲ ଆଣୁଥିଲା,
ତେଲ ଆଣିଥିଲୁ।
ତେଲ ବି ପକେଇଛି ବୋଧେ।
ମୁଁ ମୁଣ୍ଡ ବାଡ଼େଇ ଦେବି ଏଇଠି।
ଦେଖନ୍ତୁ ଆପଣମାନେ କ'ଣ କରୁଛି ସାଇ। ତ ଯାହା ଘର ରୋଷେଇଆ ଦରକାର ଅନୁଷ୍ଠାନର, ତ ସାଇକୁ ନେଇଯିବ। ତ ସେ ରାନ୍ଧିବା ଶିଖି ଯାଇଛି, ସବୁ ତ ଜାଣିଛି କ'ଣ କେଉଁ ମାନେ ଦରକାର ରାନ୍ଧିବା ପାଇଁ। ତେଲ ଦରକାର, ଡାଲି ଦରକାର, କୋବି ଦରକାର, ମସଲାପାତି ଦରକାର, ନହେଲେ ତ ହେବନି ତରକାରୀ। ତ ସବୁ ତ ଜାଣିଛି। ଏଥର ସାଇକୁ ନେଇଯିବ ଅନୁଷ୍ଠାନରେ, ଯାହା ଘର ଅନୁଷ୍ଠାନ ହେବ ତ ସାଇକୁ ନେଇଯିବ ରୋଷେଇଆ ହିସାବରେ। ସାଇ ଯିବ? ତମେ ରାନ୍ଧିବାକୁ ଯିବ? ଆଁ, ଦେଖ ଦେଖ,
ଏଇଠି ଖାଇନବ, ହେଲା। ମୁଁ ଆଉ ଘରେ ରୋଷେଇ କରିବିନି, ମୁଁ ରୋଷେଇ କରିବିନି।
ସେ ଚାଉଳ ପାଛାଡୁଛି। ହଉ, ତମ ତରକାରୀ କିଏ ଖାଇବ? ତମ ତରକାରୀ କିଏ ଖାଇବ?
ମାନେ ସକାଳୁ ପାଠ ପଢ଼ିବା ନାହିଁ, ଏଇ ଆସିକିରି ଏଇଆ ସବୁ ଚାଲିଛି। ଆଁ।
କେତେ ଡାଲି ଆଣିଛି ଦେଖ। ମୁଁ ରୋଷେଇ କରିବି। ମୋର ଆଜି ମଙ୍ଗଳବାର, ମୋର ଆଜି ସାଧା, ମୁଁ ଡାଲି ରୋଷେଇ କରିବି। ମୁଁ ରଖିକି ଯାଇଥିଲି, ଆଉ ଡାଲି ନାହିଁ।
ସେ ଯେ ପାଛୁଡ଼ିଛି, ସେଇଟା କ'ଣ ପାଛୁଡ଼ିଛି? ସେ କୁଣ୍ଡା ପାଛୁଡ଼ିଛି ନା ଡାଲି ପାଛୁଡ଼ିଛି?
No, no.
ଗରମ ହେଇଗଲା ଚୁଲି, ତାୱା ଗରମ ହେଇଗଲା ଏଇ।
ଡାଲି ଆଉ ନାହିଁ, ଖାଲି ଆଉ ନାହିଁ।
ସେଥିରେ ଥିଲା।
ହଁ।
ସେ ପୁଣି କ'ଣ କଢ଼େଇରେ ଲାଗି ଯାଇଥିଲା ନା କ'ଣ? ତେଲ ଦେଲନି ବୋଲି ଲାଗିଗଲା। ହଉ, ଏଠି ଚାଲ ଖେଳ। ଖେଳ ତ ନୁହଁ, ଏ ଜିନିଷପତ୍ର ନଷ୍ଟ କରିବାର ଖେଳ।
No, no.
ଏବେ କଢ଼ା ଗାଈ ସେଟା ରଖିଦବ। ଆଁ, ଆହୁରି ରହିଗଲା। ଆଜି ବାଡ଼ିରେ ଭେଣ୍ଡି ଲଗାଇବା ମଞ୍ଜି ତ କାଟିକିରି ରଖିଲୁ ତାଟିଆରେ, ତ ନେଇଯିବା ବାଡ଼ିରେ ଲଗାଇବା ଭେଣ୍ଡି। ତ ଭେଣ୍ଡି ମଞ୍ଜି ଦେଖନ୍ତୁ କେମିତି କଲର୍, ମାନେ ଏରେ ଶୋଧନ କରା ହେଇକିରି ଅଛି। ତ ବଜାରରୁ ଆଣିଲୁ। ହଁ ସାଇ, ସାଇ ଆଣ ଆଣ ଲଗାଇବା। ସାଇ ମୁଠା ସେ ଭାବିଲା ଛୋଲା ନା କ'ଣ, ଛୋଲା ଏଇଗୁଡ଼ା ଭାବିଲ। ହଁ, ଖାଇ ଦଉଛି। ହଁ ସାଇ, ମଞ୍ଜି ଭେଣ୍ଡି, ଏଇଟା ଭେଣ୍ଡି, ଭେଣ୍ଡି ମଞ୍ଜି। ଚାଲନ୍ତୁ ଲଗାଇବା ଭେଣ୍ଡି ଲଗାଇବା। ତ ବାପା ଏଠି ବାଡ଼ି ସାଇଜ୍ କରୁଛନ୍ତି। ତ ଏଥିରେ କୋବି ହେଇଥିଲା, ତ କୋବି ସରିଯାଇଛି। ତ ଏଥିରେ ବାଡ଼ିରେ ଫାଙ୍କା ପଡ଼ିବ, ସେଥିପାଇଁ ଭେଣ୍ଡି ଲଗାଇବା। ତ ଚାଲନ୍ତୁ ଏବେ ଭେଣ୍ଡି ଲଗାଇବା। ବାପା ବାଡ଼ି ସାଇଜ୍ କରୁଛନ୍ତି। ତ ରୋଳା ହେଇଗଲା, ଏବେ ମାଟି ହାଲକା କରୁଛନ୍ତି ବାପା ରୋଳାରେ ରୋଳାରେ। ତ ଚାଲନ୍ତୁ ଏବେ ଲଗାଇବା ଭେଣ୍ଡି। ଆଉ ସେପଟରେ କୋବି ଛୋଟ ଛୋଟ ହେଇଛି, ତ ଏପଟରେ ନାହିଁ, ଫାଙ୍କା ପଡ଼ିଯାଇଥିଲା, ତ ସେଥିରେ ଭେଣ୍ଡି ଲଗାଇବା। ତ ଖରା ଦିନରେ ଭେଣ୍ଡି ଲଗାଇବା ଏବେ। ତ ସେପଟରେ ଦେଖନ୍ତୁ ଛୋଟ ଛୋଟ କୋବି, ସେଗୁଡ଼ା କୋବି ସରିଯାଇଥିଲା, ତ ପୁଣି ଚେରା ଥିଲା ଲଗେଇ ଦେଇଛି। ଆଉ ସେପଟେ ବାଡ଼ିଟା ଫାଙ୍କା ଅଛି, ଏବେ କିଛି ଲଗା ହେଇନି। ଏଗୁଡ଼ା ଛୋଟ ଛୋଟ କୋବି। ଚାଲନ୍ତୁ ଏବେ ବାପା ବାଡ଼ି ସାଇଜ୍ କରୁଛନ୍ତି, ତ ଚାଲନ୍ତୁ ଲଗାଇବା ଏବେ ଭେଣ୍ଡି। ତା ବାପା ସେଇ ରୋଳାରେ ମାଟି ଟିକେ ହାଲକା କରିଦେଉଛି, କ'ଣ ନା ମଞ୍ଜିଟା ଭଲସେ ହାଲକାରେ ଉଠିବ। ତ ଚାଲନ୍ତୁ ଲଗାଇବା। ମଞ୍ଜି ଲଗାଇବା ସରିଗଲାଣି ଏପଟରେ। ତ ଚାଲନ୍ତୁ ସେପଟକୁ ଯିବା, ଆଉ କଖାରୁ ମଞ୍ଜି ଅଛି ତ ଲଗାଇବା। କଖାରୁ ମଞ୍ଜି ଆଉ କାକୁଡ଼ି ମଞ୍ଜି ତ ଲଗାଇବା। ଏଠି ଫାଙ୍କା ଥିଲା ଜାଗାଟା, ତ ଏଇଠି ଲଗାଇଦେବା। ତ କଖାରୁ ମଞ୍ଜି ଗୋଟାଏ ଗୋଟେକୁ 5 ଟଙ୍କା ଲେଖା ନେଇଛି। ତ ବାପା ମନ୍ଦା କରୁଛନ୍ତି। ତ ସେପଟେ କାକୁଡ଼ି ଲଗାଇବା, ଏଠି ମନ୍ଦାରେ କଖାରୁ ଲଗାଇବା। ଦେଖନ୍ତୁ ମଞ୍ଜି 5 ଟଙ୍କା ଲେଖା ନେଇଛନ୍ତି ମଞ୍ଜି କଖାରୁ, ବହୁତ ମାନେ କଖାରୁ ହେବ।
କ'ଣ ମଞ୍ଜି ଲଗା ହଉଛି? କ'ଣ ମଞ୍ଜି ଲଗା ହଉଛି?
କାକୁଡ଼ି ଆଉ କାଖୁର।
ବୋଇତାଳୁ।
ତ ଚାଲନ୍ତୁ, ବ୍ଲଗ୍ଟି ଏଇଠି ରଖିବା। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।